ଡବଲ କଟି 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 ଡବଲ କଟି।
ଆରେ ଏ ଭାଇ, ଆଉ ତୁ ଏତେ ନେ ନା ରେ।
କାହିଁକି ନେଲେ କଣ ହବ?
ନେଲେ ପଡ଼ିଯିବୁ।
ଆରେ ପଡ଼ିଗଲେ କଣ ହବ?
ପଡ଼ିଗଲେ ପୁରା ଛତୁ ହେଇଯିବୁ, ତୋ ଉପରେ ଗାଡ଼ି ଚଢ଼ିଯିବ।
ଗାଡ଼ି ଚଢ଼ିଗଲେ କଣ ହବ?
ଆରେ ତୁ ପୁରା ମରିଯିବୁ।
ଆରେ ମଣିଷ ବଞ୍ଚେ କାହିଁକି?
ଗୁରୁଦେବ, ମୁଁ କାହିଁକି ବଞ୍ଚିଛି ଜାଣିଛନ୍ତି?
କାହିଁକି?
ଚଉଠି କରି ପୁରା ଘପା ଘପ କରିବାକୁ।
ଆରେ ବୋକା, ମଣିଷ ବଞ୍ଚେ କାହିଁକି ତାର ସଂଜ୍ଞା ସେଇଟା ନୁହଁରେ।
ଆଉ କୋଉଟା?
ମଣିଷ ବଞ୍ଚେ ମରିବା ପାଇଁକି। ଆଚ୍ଛା କହିଲୁ, କାନ୍ଦେ କାହିଁକି?
ଗୁରୁଦେବ, ମୁଁ କାହିଁକି କାନ୍ଦୁଛି ଜାଣିଛନ୍ତି?
କାହିଁକି?
ସବୁଦିନ ଖଟ ଉପରକୁ ଶୋଇବାକୁ ଗଲାବେଳେ ହାତ ପକେଇଲା ବେଳକୁ ମେସିନ୍ ନାହିଁ, ମୁଁ ସେଇଥିପାଇଁ କାନ୍ଦୁଛି ଗୁରୁଦେବ।
ଆରେ ମଣିଷ ସେଥିପାଇଁ କାନ୍ଦେ ନା ରେ।
ଆଉ
ମଣିଷ କାନ୍ଦେ ତା ହସ ତା ଓଠକୁ ବେଇମାନ କଲେ। ଯେତେବେଳେ ହୃଦୟ ତା ଖୁସି ସହିତ ପ୍ରତାରଣା କରେ, ସେତେବେଳେ ମଣିଷ କାନ୍ଦେ।
ଏ ଦେବୀ ଭାଇ,
ମୋ ହସ ଖୁସି ମୋ ସହିତ ବେଇମାନ କଲା, ବେଇମାନ କଲା ସେ।
ଏ ଦେବୀ ଭାଇ, ତୁ ଆଉ କାନ୍ଦନା ରେ, ଭାଉଜ ମତେ ସବୁ କଥା କହିଛନ୍ତି। ଦେବୀ ଭାଇ, ତୁ ଜାଣିଛୁ ନା, ପରଦିନ ନା ମୁଁ ମନ୍ଦିର ଯାଇଥିଲି, ସେଇଠି ଆମ ଖୁସି ଦେଖା ହେଲା। ଆଉ କ'ଣ କହିଲା ଜାଣିଛୁ? ମୋ ଭାଇକୁ ତମେ ଦେଖିଥିଲ ନା?
ଆରେ ତାକୁ କହିଦେଲୁନି, ଆରେ ତାକୁ କହିଦେଲୁନି। ଗୋଟେ ଶବ କେବେ ଭଲ ମନ୍ଦ କିଛି ବୁଝେ ନା। ଗୋଟେ ଶବ ଖରା ଶୀତ କଣ କିଛି ଜାଣେ ନା। ମୁଁ ଗୋଟେ ଜିଅନ୍ତା ଶବ, କେବଳ ମୃତ୍ୟୁକୁ ହାତ ମୁଠାଏ ଧରି ମୁଁ ବଞ୍ଚିଛି। ମୋ ଖୁସି ମତେ ପର କରିଦେଲା। ମୁଁ ହାତରେ ଗୋଲାପ ଫୁଲ ଧରି ମୃତ୍ୟୁକୁ ଅପେକ୍ଷା କରିଛି। ମୋ ଖୁସି ମତେ ପର କରିଦେଲା ଠାରୁ ମୋ ନିଶ୍ୱାସ ନଉଥିବା ଗୋଟେ ମଲା ମଣିଷ ପାଲଟି ଯାଇଛି। ନା ଶାନ୍ତିରେ ଗଣ୍ଡେ ଖାଇପାରୁଛି, ନା ଶାନ୍ତିରେ ଟିକେ ଶୋଇପାରୁଛି।
ଆରେ ଯିଏ ତତେ ପର କରିଛି ତୁ ତାକୁ ଭୁଲି ଯାଉନୁ, ତୁ ଏତେ ନିଜର ନିଜର କାହିଁ ହଉଛୁ?
ଆରେ ସେଇଥିପାଇଁ ତ ପିଇବାଟା ବଢ଼େଇ ଦେଇଛି। ଗୋଟେ ସରିଲେ ଗୋଟେ ପିଉଛି।
ଏ ଦେବୀ ଭାଇ, ମୋ ଭାଇଟା ପରା, ତୁ ଆଉ ନେ ନା ରେ।
ଆରେ ମୋ ଅଟୋଟା ସେଇ ସାଇଡ୍ରେ ଅଛି, ତା ଆର ସାଇଡ୍ରେ କାଉଣ୍ଟରଟା। ମୁଁ ଯାଉଛି, ଆଉ ଗୋଟେ ନେଇକରି ଆସୁଛି।
ହଁ।
ଆରେ ତୁ ଆଉ ନେ ନା, ମୋ ଭାଇଟା ପରା, ତତେ ମୁଁ ହାତ ଯୋଡୁଛି, ତୁ ନେ ନା ରେ ଆଉ।
ଏ, ତୁ କଣ ଭାବିଛୁ ମତେ ନିଶା ହେଇଯାଇଛି? ଆରେ ନାଇଁ ରେ ଭାଇ, ନାଇଁ, ମତେ ନିଶା ଫିସା କିଛି ହେଇନି। ମୁଁ ଆସୁଛି, ଆସୁଛି ରେ ଭାଇ, ମୁଁ ଆସୁଛି।
ଆରେ ଦେବୀ ଭାଇ, ତୁ ଆଉ ଏତେ ନେ ନା ରେ। ଶଳା ବଡ଼ ଅଜବ ମଣିଷ, ଅଟୋ ଭଡ଼ା ଯାଏ ବଇନି ହେଇନି, ଖାଲି ମଦ ପରେ ମଦ ପିଇ ଚାଲିଛି। ଶଳା ବାଟରେ ପଡ଼ିକି କୋଉଠି ମରିଯିବ। ନାଇଁ ନାଇଁ, ମୁଁ ଯାଉଛି ଆଗ ଭାଉଜଙ୍କୁ ଫୋନ କରି ଏ କଥାଟା ଜଣେଇଦି ଯାଉଛି। ହ୍ୟାଲୋ ହ୍ୟାଲୋ, ଭାଉଜ, ଭାଉଜ, ଦେବୀ ଭାଇ, ଭାଉଜ ତମେ ଜମା ବ୍ୟସ୍ତ ହନି ଭାଉଜ, ଦେବୀ ଭାଇର କିଛି ହବନି ଭାଉଜ, ତମେ ଜମା ବ୍ୟସ୍ତ ହବନି।
ସକାଳୁ ସକାଳୁ ମନା କରୁଛି, ମୋ କଥା ଶୁଣିଲେନି, ଚାଲିଗଲେ। ଏବେ କ'ଣ ହବ କହିଲ?
ଦେବୀ ଭାଇର କିଛି ହବନି। ଦେବୀ ଭାଇ କି ଯୋଉ ଗାଡ଼ିଟା ବାଡ଼େଇଛି ନା, ମୁଁ ତାକୁ ଭଲ ଭାବରେ ଚିହ୍ନିଛି, ତା ଗାଡ଼ିକି ମଧ୍ୟ ଭଲ ଭାବରେ ଚିହ୍ନିଛି। ତମେ ଜମା ଟେନସନ୍ ନିଅନି।
ତାଙ୍କୁ କୋଉ ଗାଡ଼ି ବାଡ଼େଇଛି? ସେ ଗାଡ଼ିର ମାଲିକ କିଏ?
ସିଏ ହେଉଛି ଏ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ସେ ବହୁତ ବଢ଼ିଆ ଲୋକ ଭାଉଜ, ସେ ବହୁତ ବଢ଼ିଆ ଲୋକ। ତମେ ପଇସା ପାଇଁ ଟେନସନ୍ ନେଉଛ କି? ତମେ ଜମା ଟେନସନ୍ ନିଅନି। ମୁଁ ଏଇନା ଆମ ଅଟୋ ସଂଘର ପ୍ରେସିଡେଣ୍ଟକୁ ଫୋନ୍ କରୁଛି। Hello hello.
ତା ମାନେ ଆଶୁ ଦେବୀକୁ ଗାଡ଼ି ଆକ୍ସିଡେଣ୍ଟ କରି ମାରିଦେବାକୁ ଚାହୁଁଛନ୍ତି? ନା, ଏଇଟା କେବେ ସମ୍ଭବ ହେଇପାରିବନି। ଆଉ ଯଦି ଏଇଆ ହେଇଥାଏ, ତାହେଲେ ତମକୁ ଧର୍ମ କେବେ ସହିବନି, କେବେ ସହିବନି।
ଭାଉଜ, ମୋ ଭାଇର କଣ ହେଇଛି? ଭାଉଜ, ମୋ ଭାଇର କଣ ହେଇଛି?
କୋଉ ଭାଇ?
ହଁ,
କାହା ଭାଇ?
ମୋ ଦେବୀ ଭାଇ। ମୁଁ ନ୍ୟୁଜରେ ଦେଖିଲି ମୋ ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେ ଜାଗାକୁ ବି ଯାଇଥିଲି, ହେଲେ ଶୁଣିଲି ମୋ ଭାଇକୁ କୁଆଡ଼େ ହସ୍ପିଟାଲ ନେଇ ଆସିଛନ୍ତି। କୁହ ଭାଉଜ, ମୋ ଭାଇର କଣ ହେଇଛି? ମୋ ଭାଇ କେମିତି ଅଛି? କୁହ ଭାଉଜ, ମୋ ଭାଇ କେମିତି ଅଛି?
ତମ ଭାଇ ଏ ଦୁନିଆରେ ନାହାନ୍ତି, ଅନେକ ଆଗରୁ ସେ ମରି ଯାଇଛନ୍ତି।
କଣ? ନାଇଁ ଭାଇ,
ଏଇ, ସେଇଠି ଠିଆ ହୋ। କୁଆଡ଼େ ଯାଉଛ? ମୁଁ ପଚାରୁଛି, କୁଆଡ଼େ ଯାଉଛ ତମେ?
ମୋ ଭାଇକୁ ଟିକେ ଦେଖା କରିବା ପାଇଁ ଯାଉଛି।
କୋଉ ଭାଇକି ଦେଖା କରିବାକୁ ଯାଉଛ? ଯୋଉ ଭାଇକୁ 2 ମାସ ତଳେ ଶୁଦ୍ଧି ହେଇଯାଇଥିଲ।
ସେଦିନ ପରିସ୍ଥିତି ଅଲଗା ଥିଲା ଭାଉଜ।
ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହବାର ଥିଲା? ଆରେ କେମିତିକା ଝିଅ ତମେ? ଏଇ ତମ ଶିକ୍ଷା, ଏଇ ତମ ସଂସ୍କୃତି?
ମତେ ବିଶ୍ୱାସ କର ଭାଉଜ, ବିଶ୍ୱାସ କର ମତେ। ସେଦିନ ମୁଁ ଯାହା ସବୁ କରିଥିଲି ମୋ ଭାଇର ସମ୍ମାନ ରଖିବା ପାଇଁ, ମୁଁ ମୋ ନିଜ ସଂସ୍କାରକୁ ସମାଧି ଦେଇ ଦେଇଥିଲି। ଭାଉଜ, ମୋ ଭାଇ ତ ଭଲରେ ଅଛି ନା? ଆରେ ମୁଁ ତ ସିନା ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ ତ କେହି କହିଲେନି ନା। ଏଇ ଦେଖ ରେ ଦେଖ, ଦେବୀ ଦାସ ମିଶ୍ରର ଭଉଣୀ ପା ନଈ ପେଟରେ ପିଲା ଧରି ବୁଲୁଛି। ତମେ କହିଲ ଭାଉଜ, ଏ କଥା ଶୁଣି ମୋ ଭାଇ କଣ କେବେ ସହି ପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ରସି ଲଗେଇ ଦେଇଥାନ୍ତ। ବାହା ହବାଟା ଏତେ କଣ ଜରୁରୀ ଥିଲା? ଆରେ ସେମାନେ ତମକୁ କଣ୍ଢେଇ ସଜେଇ ଦେଲେ, ସେମାନଙ୍କ କଥାରେ ତମର ଖେଳନା କଣ୍ଢେଇ ସଜିଗଲ। ପୁଣି କୁଆଡ଼େ ଆସିଛ?
ତମେ ନୁହଁ, ସେଦିନ କରିଥିଲା ଦେବୀତୋଷ ମିଶ୍ର। ଆରେ ତମକୁ ଭଉଣୀ ନୁହଁ ଝିଅ ବୋଲି ଭାବିଥିଲା, ହାତ ଧରି ବାଟ ଚାଲିବା ଶିଖେଇଥିଲା, କାନ୍ଧରେ ବସାଇ ଜହ୍ନ ମାମୁଁ ଦେଖେଇଥିଲା। ଯାଅ, ସ୍ୱାମୀକି ନେଇ ସୁଖରେ ଘର ସଂସାର କରିବ ଯାଅ। ଆରେ ମାଡ଼ଟିଏ ମାରିଥିଲେ କ୍ଷମାର ପ୍ରାପ୍ତି ମିଳିଥାନ୍ତା, ହେଲେ ତମେ ତ ତମକୁ ଜିଅନ୍ତା ଶୁଦ୍ଧି ହେଇଗଲ, ପୁଣି କୁଆଡ଼େ ଆସିଛ?
କହିଯାଅ ଭାଉଜ, ତମର ଯାହା ଇଚ୍ଛା ହଉଛି କହିଯାଅ।